ଅଞ୍ଚଳରୁ ଠାବ ହେଲା ସେକ୍ସ ରାକେଟ୍। ତିନି ଯୁବତୀଙ୍କ ସହ ଦୁଇ ଯୁବକଙ୍କୁ ଅଟକ ରଖିଛି ପୋଲିସ। ସତ୍ୟନଗର ପ୍ଲଟ ନମ୍ବର 16ରେ ଚାଲିଥିଲା ସେକ୍ସ ରାକେଟ୍। ଘର ବାହାରେ ଏକ ମେଡିସିନ ସଂସ୍ଥାର ବୋର୍ଡ ଲଗାଇ ଚାଲିଥିଲା ଧନ୍ଦା। ଚଢ଼ାଉ ବେଳେ ଜବତ ହେଲା ଅନେକ ଆପତ୍ତିଜନକ ସାମଗ୍ରୀ।
ଆମର ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ଆଧାରରେ ଆମର ଗୋଟେ ପୋଲିସ ଟିମ୍ ଯାଇକି ସତ୍ୟନଗରର ଏକ ପ୍ଲଟ୍ ଉପରେ ରେଡ୍ କରିଥିଲେ ଘରରେ। ଆଉ ସେ ଘରେ ସେମାନେ ମ୍ୟାସେଜ୍ ନାଁରେ ଇମୋରାଲ ଆକ୍ଟ ଚଲେଇଥିଲେ। ଆଉ ସେଇ କନେକ୍ସନରେ ଆମର ଚାରିଜଣ ଯୁବତୀ ଏବଂ ସେ ସେଣ୍ଟର ଚଲାଉଥିବା ଦୁଇ ଜଣ ଲୋକଙ୍କୁ ଡିଟେନ୍ କରିଛୁ ଆଉ ସେମାନଙ୍କ ଫର୍ଦର ପଚରାଉଚରା ଜାରି ରଖିଛୁ। ହଁ, ସେ ସର୍ଚ୍ଚ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ମିଳିଛି, ଯେଉଁଥିରେ ସେକ୍ସ ର୍ୟାକେଟ୍ ଚାଲୁଥିଲା ବୋଲି ଅନୁମାନ କରୁଛୁ। ଦେଖନ୍ତୁ, ଏଇଟା ଫାଷ୍ଟ ଫ୍ଲୋରରେ ମାନେ ଭଡ଼ା ନେଇକି ଚଲାଉଥିଲେ। ତ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ଏମାନଙ୍କର ରୋଲ୍ ବେଶୀ ଅଛି ବା ଏମାନଙ୍କର ହାତ ଅଛି ଏ ଘଟଣା ପଛରେ। ଆଉ ଏଇ ଘଟଣା ପଛରେ ଆଉ କାହା କାହାର ହାତ ଅଛି ବି ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ କଲା ପରେ ଜାଣିପାରିବୁ।
କେତେ ନମ୍ବର ପ୍ଲଟ୍ରେ ଚାଲିଥିଲା?
ଏଇଟା ପ୍ଲଟ୍ ନମ୍ବର 18, ସତ୍ୟନଗର।
ସାର୍, ଏମାନେ ଭେଷ୍ଟିଜ୍ର ଗୋଟେ ସ୍ପା ସେଣ୍ଟର କରିଥିଲେ, ଯେଉଁଥିରେ ଏଇଭଳି ସେକ୍ସ ରାକେଟ୍ ଚାଲିଥିଲା 3 ବର୍ଷ।
3 ବର୍ଷ ହେଲା ସେମାନେ ସେଠି ଭେଷ୍ଟିଜ୍ର ସେଣ୍ଟର କରିଥିଲେ, କିନ୍ତୁ ଯେଉଁ କୁହାହେଉଛି କି ରଙ୍ଗଫୁଲ୍ ଆକ୍ଟ, ଯେଉଁଟା ଇମୋରାଲ ଆକ୍ଟ, ସେଇଟା ଏଇ 3ରୁ 5 ମାସ ଭିତରେ ସେମାନେ ଚଲାଉଥିଲେ। ସେଇପରି ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ରହିଛି। ସବୁ ଖାତା କାଗଜପତ୍ର ତାଙ୍କର ଯାହା ଅଛି ଆମେ କିଛି ସିଜ୍ କରିଛୁ ଆଉ ସବୁକୁ ଦେଖିଲା ପରେ ଆମେ କନଫର୍ମ ହେବ।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।